ବିସ୍ମୟ ବାଳକ ଦୁର୍ଗା ପ୍ରସାଦ, ବୟସ ମାତ୍ର 4 ବର୍ଷ। ଠିକ୍ ଭାବେ କଥା କହି ଶିଖିନାହିଁ, ହେଲେ ଜଳ ସହିତ ତାର ନିବିଡ଼ ସମ୍ପର୍କ। ଜଳରେ ଏମୁଣ୍ଡରୁ ସେମୁଣ୍ଡ ଯାଏ ଅତି ଆରାମରେ ସନ୍ତରଣ କରୁଛି ପିଲାଟି। ତାଙ୍କ ପ୍ରତିଭା ଆଗରେ ବୟସ୍କ ଲୋକ ମଧ୍ୟ ହାର ମାନୁଛନ୍ତି। ବିନା ପ୍ରଶିକ୍ଷଣରେ ଗ୍ରାମ ପୋଖରୀର ଏମୁଣ୍ଡରୁ ସେମୁଣ୍ଡ ଅତି ସହଜରେ ସନ୍ତରଣ କରିପାରୁଛନ୍ତି ଦୁର୍ଗା। ଆଶ୍ଚର୍ଯ୍ୟର କଥା ହେଉଛି କି ଦୁର୍ଗାଙ୍କୁ କେହି ସନ୍ତରଣ ପାଇଁ ପ୍ରଶିକ୍ଷଣ ଦେଇନାହାନ୍ତି। ମାତ୍ର 2 ବର୍ଷ ବୟସରୁ ଗାଁ ପୋଖରୀକୁ ନିଜର ପ୍ରତିଭା ବିକାଶର କ୍ଷେତ୍ର ଭାବେ ଗ୍ରହଣ କରିନେଇଛନ୍ତି ଦୁର୍ଗା ପ୍ରସାଦ। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ଅନ୍ତର୍ଗତ ଭଅଁରାଚକା ଗ୍ରାମର ସସ୍ମିତା ଧୁରୁଆଙ୍କ ପୁଅ ଦୁର୍ଗା ପ୍ରସାଦ, ଯିଏକି ଏବେ ଅନନ୍ୟ ପ୍ରତିଭାର ଅଧିକାରୀ। ଦୁର୍ଗା ପ୍ରସାଦ ମାଙ୍କ ସହ ପୋଖରୀକୁ ଗାଧୋଇବାକୁ ଗଲା ସମୟରେ ମାତ୍ର 2 ବର୍ଷ ବୟସରେ ସନ୍ତରଣ କରିବା ଆରମ୍ଭ କରିଥିଲେ। ସେହି ଦିନଠାରୁ ସନ୍ତରଣ କରିବା ପାଇଁ ସେ ପ୍ରତିଦିନ ପୋଖରୀକୁ ଧାଉଁଥିଲେ। ପୁଅ ଛୋଟ ଥିବାରୁ କାଳେ କିଛି ଅଘଟଣ ହେବ ଭାବି ମା ତାଙ୍କୁ ବାରଣ କରିବା ସହିତ ତାକୁ ଘରେ ବାନ୍ଧି ରଖୁଥିଲେ। ହେଲେ ପୁଅର ଅଳି ଆଗରେ ହାର ମାନିଗଲା ମା। ଶେଷରେ ନିଜ ପୁଅକୁ ଗାଧୋଇବା ପାଇଁ ପୋଖରୀକୁ ନେଉଥିଲେ। ସେଠାରେ ଦୁର୍ଗା ଅଳ୍ପ ଦିନରେ ସନ୍ତରଣରେ ପାରଙ୍ଗମ ହୋଇଯାଇଥିଲେ।
ପ୍ରାୟ 2 ବର୍ଷରୁ ସେ ପହଁରୁଛେ। ଯେତେବେଲେ ଗାଧି ଆସୁ ହେନକେ ସେ କପଡ଼ା ଲତା କାଚଲା ବେଲେ ଟିକେରୁ ଟିକେ, ଟିକେରୁ ଟିକେ, ତାପରେ ଏ ଘାଟରୁ ସେ ଘାଟ, ସେ ଘାଟରୁ ସେ ଘାଟ, ଏନ୍ତା ପହଁରି ଶିଖିଲା।
ଏବେ କୁନି ପ୍ରତିଭା ଦୁର୍ଗାପ୍ରସାଦଙ୍କ ଭବିଷ୍ୟତ ଗଢ଼ିବା ପାଇଁ ସ୍ୱପ୍ନ ଦେଖୁଛନ୍ତି ମା ସସ୍ମିତା ଧୁରୁଆ। ସ୍ୱାମୀଙ୍କଠାରୁ ଅଲଗା ହୋଇ ଯାଇଥିଲେ ବି ଭାଙ୍ଗି ନାହିଁ ସସ୍ମିତାଙ୍କ ମନୋବଳ।
ତାର ହେତେ ଅଛି କି ସେ ପହଁରି ସକବା କହି ମୋର୍ ଗୋଟେ ଆଶା ଅଛି, ଭରସା ଅଛି କି ମୁଇଁ ଡରୁଥିଲେ ବି ମୋ ଡରକେ ଦବେଇ କରି ସେ ଆଗକେ ଯାଇଛି ଯେ ମୁଇଁ ତାକେ ସାଥ ସପୋର୍ଟ କରିଛି।
4 ବର୍ଷରେ ସନ୍ତରଣରେ ପାରଙ୍ଗମ ହୋଇସାରିଥିବା ଦୁର୍ଗାଙ୍କୁ ଯଦି ଭଲ ଭାବରେ ପ୍ରଶିକ୍ଷଣ ଦିଆଯାଏ, ତେବେ ସେ ବଡ଼ ହୋଇ ରାଜ୍ୟ ତଥା ଦେଶ ପାଇଁ ନିଶ୍ଚିତ ଭାବେ ଗର୍ବ ଆଣିବେ ବୋଲି ତାଙ୍କ ମା ସସ୍ମିତା କହିଛନ୍ତି।
ଏବେ ତ ଟିକେ ସାନ ଅଛେ, ଆଉ ଟିକେ ବଡ଼ ହେଲେ ଯଦି ମୁଇଁ ପଠେଇଦେବି। ଇଟା ନ ଏତ୍କି ଯଦି କିଏ ତାକେ ଟ୍ରେନିଂ ଦେବା, ତାକେ ଯଦି ଏତେ ଭଲ୍ ଶିକ୍ଷା ଦେବେ ବେଲେ ବହୁତ ଭଲ୍ ହେ, ଆଉ ମୁଇଁ ବି ତାକନୁ ଋଣୀ।
ହୀରାକୁଦ ଜଳଭଣ୍ଡାରରେ ମାଛ ମାରିବା ଓ ବିଡ଼ି ତିଆରି କରିବା ସହ ଦିନ ମଜୁରିଆ କରି ପୁଅର ଭରଣ ପୋଷଣ କରୁଛନ୍ତି ମା। ପୁଅକୁ ଉଚ୍ଚକୋଟୀର ପ୍ରଶିକ୍ଷଣ ଦେବା ପାଇଁ ମା ପାଖରେ ଅର୍ଥର ଅଭାବ ରହିଛି। ତେଣୁ ସରକାରୀ ସ୍ତରରେ ଦୁର୍ଗାକୁ ପ୍ରଶିକ୍ଷଣ ଦେବା ପାଇଁ ବ୍ୟବସ୍ଥା କରାଗଲେ ଭବିଷ୍ୟତରେ ସେ ଦେଶ ପାଇଁ ଅଲିମ୍ପିକରେ ପଦକ ହାସଲ କରିପାରିବ ବୋଲି ସ୍ଥାନୀୟ ଲୋକେ କହିଛନ୍ତି।
ଆଜ୍ଞା, ଦୁର୍ଗାକେ ଜୋର ଭଲ୍ ଟ୍ରେନିଂ ଟିକେ ମିଲତା ବେଲେ ମୁଇଁ ତ ଭାବୁଛେ କି ସେ ଆମର୍ ରାଜ୍ୟ ଲାଗି, ଆମର୍ ଦେଶର ଲାଗି କିଛି ଗୁଟେ କରିପାରତା, ବଡ଼ ମନୁଷ୍ୟଟେ ବି ହେତା। ଯେହେତୁ କଥା ମୁଇଁ ଭାବୁଛେଁ କି ତାକେ ସରକାର ଆଡ଼ୁ ଟିକେ ସହଯୋଗ ମିଲବାର କଥା।
ବହୁତ ପହଁରି ଶିଖି ଯାଇଛି ଏଇଟା। ଘଣ୍ଟା ଘଣ୍ଟା ଧରି ପାନିଥି ରହିପାରୁଛେ, ପହଁରି ପାରୁଛେ। ନିଜେ ନିଜେ ଶିଖିଛେ ଏଇଟା। କୌଣସି ପ୍ରକାର ଟ୍ରେନିଂ କି ମା ବାପ ସହଯୋଗ ନେଇ କରି ନିଜେ ଶିଖିଛେ ଛୁଆଟା। ହଁ, ଟ୍ରେନିଂ ମିଳିଲେ ତାହାକେ ସେ ସ୍କୋପ୍ ମିଳିଗଲେ ଛୁଆଟା ଭଲ ଅଗ୍ରଗତି କରତା, ସେ ସ୍କୋପ୍ରେ ଆଗକେ ଯାଇପାରତା।
ତେବେ ଉପାନ୍ତ ଅଞ୍ଚଳରେ ରହୁଥିବା କୁନି ପ୍ରତିଭା ଦୁର୍ଗା ପ୍ରସାଦଙ୍କ ଉପରେ ପ୍ରଶାସନର ନଜର କେବେ ପଡୁଛି, ତାକୁ ଖାଲି ଅପେକ୍ଷା। ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।